କୋହଲିଙ୍କ ରେକର୍ଡ ଭାଙ୍ଗିଲେ ସଞ୍ଜୁ। ବେଷ୍ଟ ବିଶ୍ୱକପ୍ ରନ୍ ଚେଜର ହେଲେ ସଞ୍ଜୁ ସାମସନ। କାରିବିଆନ୍ ଦଳର ନିଦ ହଜାଇଲେ ରେକର୍ଡ ବ୍ରେକର ସଞ୍ଜୁ। 2026 ଟି20 ବିଶ୍ୱକପ୍ ସୁପର 8ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ରନ୍ ଚେଜ୍ ଚ୍ୟାଲେଞ୍ଜକୁ ଅତି ସହଜ କରିଦେଇଥିଲେ ରେକର୍ଡ ବ୍ରେକର ସଞ୍ଜୁ ସାମସନ। ସେ 50ଟି ବଲ୍ରେ 12ଟି ଚୌକା ଏବଂ ଚାରୋଟି ଛକା ସହିତ 97 ରନ୍ ସଂଗ୍ରହ କରି ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଇନିଂସ ପାଇଁ ଭାରତ 5 ୱିକେଟ୍ରେ ବିଜୟ ହାସଲ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଏହି ଇନିଂସ ସହିତ ସଞ୍ଜୁ ବିରାଟ କୋହଲିଙ୍କ ଏକ ମହାନ ରେକର୍ଡ ଭାଙ୍ଗିଛନ୍ତି। ଏହି ବିରାଟ ଇନିଂସ ସହିତ ସଞ୍ଜୁ ଏବେ ଟି20 ବିଶ୍ୱକପ୍ ରନ୍ ଚେଜ୍ରେ ଭାରତର ସର୍ବାଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ ବିରାଟ କୋହଲି ଭାରତ ପାଇଁ ଟି20 ବିଶ୍ୱକପ୍ ରନ୍ ଚେଜ୍ ସମୟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାରେ ରେକର୍ଡ କରିଥିଲେ, ଯେଉଁଥିରେ ସେ 82 ରନ୍ ସଂଗ୍ରହ କରିଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ୱେଷ୍ଟଇଣ୍ଡିଜ୍ 20 ଓଭରରେ 195 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆ ପାଖରେ ବିଜୟ ପାଇଁ 196 ରନ୍ର ଲକ୍ଷ୍ୟ ରହିଥିଲା। ତେବେ ଭାରତର ରନ୍ ଚେଜ୍ ବିଶେଷ ପ୍ରଭାବଶାଳୀ ନଥିଲା। ଏମିତିକି ସଞ୍ଜୁଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 30 ରନ୍ ମଧ୍ୟ ଛୁଇଁ ପାରିନଥିଲେ। ହେଲେ ସଞ୍ଜୁ ଏକା ୱେଷ୍ଟଇଣ୍ଡିଜ୍। ତେବେ ଖରାପ ଫର୍ମ ଯୋଗୁଁ ସଞ୍ଜୁକୁ ଟୁର୍ଣ୍ଣାମେଣ୍ଟର ଆରମ୍ଭରେ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ନାମିବିଆ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ସ୍ଥାନରେ ସଞ୍ଜୁକୁ ସୁଯୋଗ ଦିଆଯାଇଥିଲା। ହେଲେ ସଞ୍ଜୁ ଅଧିକ କିଛି କରିପାରି ମାତ୍ର 22 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ସଞ୍ଜୁକୁ ସୁପର 8ରେ ଜିମ୍ବାୱେ ବିପକ୍ଷରେ ଖେଳିବାକୁ ସୁଯୋଗ ମିଳିଥିଲା। ଯଦିଓ ସେ ସେହି ମ୍ୟାଚ୍ରେ କେବଳ 24 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ, ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଙ୍କ ବ୍ୟାଟର ଗର୍ଜନରେ ଧରାଶାୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।